ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭାଜପା ପକ୍ଷରୁ ଗଣ ବିକ୍ଷୋଭ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାଜପା ପକ୍ଷରୁ ଆଜି ଗଣବିକ୍ଷୋଭ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପାରଳାଖେମୁଣ୍ଡି ବିଧାୟକ ତଥା ଜିଲ୍ଲା ଭାଜପା ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ରାଜଦାଣ୍ଡଠାରୁ ଏକ ବିଶାଳ ରାଲି ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା ଯୋଗୁଁ ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି ପୋଲିସ। ବିଜେଡି ଶାସନରେ ରାଜ୍ୟ ଅସୁରକ୍ଷିତ ବୋଲି ବିଭିନ୍ନ ନାରାବାଜି ଦେଇଥିଲା ବିଜେପି। ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଜିଲ୍ଲା ଭାଜପା ଦାବି କରିଛି। ଅନ୍ୟମାନଙ୍କ ମଧ୍ୟରେ ଭାଜପା କୃଷକ ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପାଳ, ଚିତ୍ରୀ ସୀମାଦ୍ରି, ଅରୁଣିମା ସାହୁ ପ୍ରମୁଖଙ୍କ ସମେତ ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଷ୍ଟେଟ୍ର ବିଜେପି ନିର୍ଦ୍ଦେଶ ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଛୁ। ଆଜି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ବି ଆଜି ଧାରଣା ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ନିଜ କ୍ୟାବିନେଟ୍ ମନ୍ତ୍ରୀକୁ ମର୍ଡର କରାହେଇଛି, ପୁଣି ପ୍ରଶାସନଙ୍କ ଦ୍ୱାରା ମର୍ଡର କରାହେଇଛି। ନିଜ ଯଦି କ୍ୟାବିନେଟ୍ ମନ୍ତ୍ରୀକୁ ସେ ଯଦି ରକ୍ଷା ଦେଇପାରୁନି ନବୀନ ପଟ୍ଟନାୟକ, ସାଧାରଣ ଲୋକକୁ ଆଉ କ'ଣ ରକ୍ଷା ଦେଇପାରିବ? ତେଣୁ ନବୀନ ପଟ୍ଟନାୟକ ଗାଦି ଉପରୁ ବସିବାର ଅଧିକାର ଆଉ ନାହିଁ। ତେଣୁ ଗାଦି ଛାଡ଼ିବା ପାଇଁ ଆମର ଦାବି ରହିଛି। ତାପରେ ଏ ଗଭର୍ଣ୍ଣମେଣ୍ଟ ପୁରା କରପସନରେ ବୁଡ଼ି ଯାଇଛି। ମର୍ଡର କେସ୍ ହଉ, ରେପ୍ କେସ୍ ହଉ, କିଡନାପ୍ କେସ୍ ହଉ, ପୁରା ସବୁଦିନ ଚାଲିଛି। ତାପରେ ଅନିୟମିତତା ବେଶୀ ଚାଲିଛି, ଚାଉଳ ଦୁର୍ନୀତି ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଦୁର୍ନୀତି ଚାଲିଛି, ଘର ବଣ୍ଟାରେ ଦୁର୍ନୀତି ଚାଲିଛି, ସବୁଥିରେ ଦୁର୍ନୀତି ଚାଲିଛି। ତେଣୁ ଏ ଦୁର୍ନୀତିକୁ ଯଦି କଣ୍ଟ୍ରୋଲ କରିପାରୁନି, ସେ ଦେଖିପାରୁନି, ଧୃତରାଷ୍ଟ୍ର ବନିଯାଇଛି, ଯଦ୍ୱାରା କି ସେ ସିଟ୍ରେ ବସିବାର ଅଧିକାର ନାହିଁ। ତେଣୁ ଗାଦି ଛାଡ଼ିକି ସାଧାରଣ ଲୋକଙ୍କୁ ଆଉ କାହାକୁ ଦାୟିତ୍ୱ ଦେଇକି ଏଟା ଚଲେଇବାର ଉଚିତ ବୋଲି ମନେ କରୁଛି।